ଚାଲିଛି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି, ଶୋଇଛନ୍ତି ବଡ଼ ବାବୁ। ଦେହରେ ବାଜୁଛି ଥଣ୍ଡା ଥଣ୍ଡା ଏସି ପବନ, ମୋବାଇଲରେ ମୌଜ କରୁଛନ୍ତି ସରକାରୀ ଅଧିକାରୀ। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାସର ପ୍ରଥମ ସୋମବାର ପ୍ରତ୍ୟେକ ଜିଲ୍ଲାରେ ହୋଇଥାଏ ଏସ୍ପି ଓ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର। ଆଉ ଏହି ଶିବିରରେ ଉପସ୍ଥିତ ଥାନ୍ତି ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀମାନେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହି ନିୟମ ଅନୁସାରେ ମାସର ପ୍ରତ୍ୟେକ ପ୍ରଥମ ସୋମବାର ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ରୋଟେସନ ଅନୁସାରେ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଥାଏ। ତେବେ ଗତ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଦ୍ଭାବନା ଗୃହରେ ଚାଲିଥିଲା ଅଭିଯୋଗ ଶୁଣାଣି ଶିବିର। ଆଉ ଏହି ଶିବିରର ମଞ୍ଚରେ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପଟ୍ଟାମୁଣ୍ଡାଇ ତହସିଲଦାର, ବିଡିଓ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିଜେ ବସି ଆସୁଥିବା ଅଭିଯୋଗକୁ ମଞ୍ଚାସୀନ ଅଧିକାରୀମାନେ ଦେଖି ନିର୍ଦ୍ଦିଷ୍ଟ ବିଭାଗକୁ ପଠାଇଥାନ୍ତି। ତେବେ ଆସୁଥିବା ଅଭିଯୋଗ କେଉଁ ବିଭାଗର ତାହା ଦେଖି ସମ୍ପୃକ୍ତି ବିଭାଗୀୟ ଅଧିକାରୀଙ୍କୁ ଡାକିଥାନ୍ତି ଉପଜିଲ୍ଲାପାଳ ବା ବିଡିଓ।
ତ ଏଠି ପ୍ରଜାଶାସନ ଭଲ ହେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁମାନେ ରହିଲେ ବେତନଭୋଗୀ କର୍ମଚାରୀମାନେ, ସେମାନେ ଆମ ଜନସାଧାରଣଙ୍କ ଟିକସ ପଇସାରେ ନିଜେ ମଧ୍ୟ ଦରମା ନେଇଥାନ୍ତି ଏବଂ ଅୟସ ଆରାମ କରିଥାନ୍ତି। ଯେଉଁ ଜନସାଧାରଣଙ୍କ ପଇସାକୁ ନେଇକରି ସେମାନେ ଅୟସ ଆରାମ କରିଥାନ୍ତି, ନିଜ ପିଲାକୁ ପଢ଼େଇଥାନ୍ତି, ଘର କିଣିଥାନ୍ତି, କୋଠା ବନେଇଥାନ୍ତି ଇତ୍ୟାଦି, ସେମାନେ ଭୁଲିଯିବା ଉଚିତ ନୁହଁ ଯେ ତାଙ୍କ ବାପା ଅଜା ପୂର୍ବ ଅମଳରେ ମଧ୍ୟ ସିଏ ମଧ୍ୟ କେହି ଜଣେ ଏମିତିଆ ଜନସାଧାରଣ ଥିଲେ। ତେଣୁ ଏଇ ଜନସାଧାରଣଙ୍କ ଗୁହାରି ଶୁଣିବା ପାଇଁ ସେମାନେ ବିଭିନ୍ନ ବ୍ଲକକୁ ଯାଉଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ADM, SP, MI ଏବଂ ତହସିଲଦାର ଠାରୁ ଆରମ୍ଭ କରି ବିଡ଼ିଓ ତକାତ ସବୁ ଅଫିସରମାନେ ଯାଉଛନ୍ତି। ଯେଉଁଟା ଅଭିଯୋଗ ଜନସାଧାରଣ ନେଇକରି ଯାଉଛନ୍ତି, ତାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହେଉ ବିଭିନ୍ନ ଦପ୍ତରରେ ବଣ୍ଟା ହେଇ ତାକୁ ଶୁଣାଣି କରାଯାଇଥାଏ। ଜନସାଧାରଣଙ୍କ ଗୁହାରି ଶୁଣିବେ, ତାଙ୍କର ଭଲ କରିବେ, ଯେଉଁଥିପାଇଁ ଗୋଟା ବିକଶିତ ପ୍ରଦେଶ ଗଠନ ହୋଇଥାଏ, ସମୃଦ୍ଧ ରାଜ୍ୟ ଗଠନ ହେବ ଯଦି ସେ ପ୍ରଜାମାନଙ୍କର କଥା ଶୁଣିବେ। କିନ୍ତୁ ଏଇଟା ହାସ୍ୟାସ୍ପଦ କଥା, ମାତ୍ର 10ଟାରୁ 1, 4 ଘଣ୍ଟା ସମୟ ଇଏ ଧୈର୍ଯ୍ୟ ଧରି ବସିପାରୁନାହାନ୍ତି, ନିଜ ମୋବାଇଲକି ଧରିକିରି ଖେଞ୍ଚୁଛନ୍ତି, ଦେଖୁଛନ୍ତି, ଗେମ୍ ଦେଖୁଛନ୍ତି ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ସ୍ପୃହଣୀୟ ନୁହଁ। ତେଣୁ ସେଟା ଜନସାଧାରଣ କେବେ ଆଗାମୀ ଦିନରେ ଏଭଳିଆ କର୍ମଚାରୀ। ଆଚ୍ଛା, ଆଉ ଗୋଟେ କଥା ଆପଣ ଦେଖିବେ, ସବୁଠାରୁ ଯିଏ ନିଜେ ଅଭିଯୁକ୍ତ ସିଏ ଅଭିଯୋଗ ଶୁଣାଣି କରିବାକୁ ଯାଉଛି ଉପଜିଲ୍ଲାପାଳ, ତା ନାଁରେ ସାମ୍ବାଦିକ ଠାରୁ ଆରମ୍ଭ କରି ବଡ଼ ବଡ଼ ଓକିଲମାନଙ୍କୁ ମଧ୍ୟ ବ୍ୟବହାର ଖରାପ କରିଥିବା ନଜିର ଅଛି। ତାଙ୍କ କୋର୍ଟରେ ହଜାର ହଜାର କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ଯେଉଁଗୁଡ଼ା ସେ ଫଇସଲା ମଧ୍ୟ କରୁନାହାନ୍ତି, ଯେଉଁଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅନେକ ଥର ଅଭିଯୋଗ ହୋଇସାରିଲାଣି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳକୁ ମଧ୍ୟ ଲେଖାଇ ଦିଆସାରିଲାଣି।
ଯେଉଁ କହିଲେ ଆଜ୍ଞା, କହିଲେ ଅଭିଯୁକ୍ତ ଶୁଣୁଛନ୍ତି ଅଭିଯୋଗ।
ଆଜ୍ଞା, ଉପଜିଲ୍ଲାପାଳଙ୍କ ନାମରେ ଯେତେବେଳେ ଅତୀତରେ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ଓକିଲ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ ଏବଂ ଆପଣଙ୍କର ନେଇକିରି ମଧ୍ୟ ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ, ଯେଉଁଟା ଖବରକାଗଜ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇସାରିଛି ଅନେକ ବାର, ଆପଣଙ୍କ ଟିଭିରେ ମଧ୍ୟ ଆମେ ବି ଦେଖିଛୁ। ଏଇଟା ଗୋଟେ ଭଲ କଥା, କାରଣ ଗଣତନ୍ତ୍ରର ସୁଦୃଢ଼ ହୋଇଥାଏ ସେତିକି ବେଳେ ଯେତେବେଳେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ଯେ ଗଣମିଡ଼ିଆ ସକ୍ରିୟ ହୋଇଥାଏ। ତେଣୁ ଆପଣଙ୍କୁ ଧନ୍ୟବାଦ ଦେବି, ଯେତେବେଳେ ସେଇ ଯେଉଁ ପ୍ରଚଣ୍ଡ ରୌଦ୍ରତା ପରେ ଆପଣ ଯାଇ ସେ ଜାଗାରୁ ତଥ୍ୟ ସଂଗ୍ରହ କରିଛନ୍ତି। ତଥ୍ୟ ସଂଗ୍ରହ ଭିତରେ ଆମେ ଯାହା ଦେଖିବାକୁ ପାଉଛୁ, ସେ ବାବୁ ଭାଇଆ ମାନେ ସବୁ ନିଜେ ତାଙ୍କର ମୋବାଇଲ କାଢ଼ିକିରି ତାକୁ ଖେଞ୍ଚୁଛନ୍ତି, ବସିକି ଦେଖୁଛନ୍ତି ଏବଂ ସାଧାରଣ ଜନତାଙ୍କର ଦୁଃଖ ବୁଝିବାକୁ ଯାଇଛନ୍ତି ନା ଏମାନେ ଅୟସ ଆରାମ କରିବାକୁ ଯାଇଛନ୍ତି, ଏଇଟା ପ୍ରଶ୍ନବାଚୀ ନୁହେଁ?
ଏଇ ପ୍ରସଙ୍ଗରେ ଆମେ ଯେତେବେଳେ ଜଣେ ଅଧିକାରୀ ସହିତ କଥା ହେଲୁ, ସେ ଆମକୁ ଉତ୍ତର ଦେଲେ ଯେ ଅଧିକାରୀମାନେ ମୋବାଇଲ ଖେଞ୍ଚିବେ, କାରଣ କେତେବେଳେ କ'ଣ ଘଟୁଛି, କ'ଣ କିଛି ମେସେଜ ଆସୁଛି।
ନାଇଁ, ଦେଖନ୍ତୁ, ମେସେଜ ଆସିବ, ସେଟା ମେସେଜଟା ବି ରହିପାରିବ। ଏମିତି ଗୁରୁତ୍ୱପୂର୍ଣ୍ଣ କିଛି ମେସେଜ ନୁହଁ ଯେ ବନ୍ୟା ହେଇଛି, ବାତ୍ୟା ହେଇଛି, ନ୍ୟାଚୁରାଲ କାଲାମିଟି ଦେଖାଦେଇଛି, ସେଇ ସମୟ ଭିତରେ ତାଙ୍କର ମୋବାଇଲ କି ଇଏ କରିବେ। ଅଦରୱାଇଜ ଏରୋପ୍ଲେନ୍ ମୋଡ଼ରେ ମଧ୍ୟ ରଖିକିରି ତା ଦେହରୁ ବି ଜାଣିପାରିବେ ଯେ କ'ଣ ଆଇଲା କ'ଣ ନାହିଁ। 4 ଘଣ୍ଟା କାଳ ରହିଲେ କିଛି ତାଙ୍କର ବିଗିଡ଼ି ଯିବ ନାହିଁ।
ତେବେ ଡାକବାଦ୍ୟ ଦ୍ୱାରା ଡାକ ପରେ ଡାକ ଚାଲିଛି, ହେଲେ ଚାରି ଡାକରେ ସମ୍ପୃକ୍ତି ଥିବା ବିଭାଗର ଅଧିକାରୀ ଶୁଣନ୍ତି, କାରଣ ଏଠି ବସିଥିବା ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କ ମଧ୍ୟରୁ 90 ଭାଗ ଅଧିକାରୀ ମୋବାଇଲ ଫୋନରେ ବ୍ୟସ୍ତ। କିଏ ଗେମ୍ ଖେଳୁଛନ୍ତି ତ କିଏ ନିଜ ପିଲାଙ୍କ ଫଟୋ ଦେଖିବାରେ ବ୍ୟସ୍ତ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିପରି ଏହି ଅଧିକାରୀମାନେ, ସେ ପୁରୁଷ ହୁଅନ୍ତୁ ବା ମହିଳା ଅଧିକାରୀ, କିପରି ଫୋନରେ ବ୍ୟସ୍ତ।
ଅଭିଯୋଗ ଶୁଣାଣି ଶିବିର ଗୃହରେ ଲାଗିଛି ଏପଟ ସେପଟ ଗଣ୍ଡା ଗଣ୍ଡା ଏସି। ଆଉ ଏସିର ଥଣ୍ଡା ହାୱା ଖାଇ ନିର୍ଦ୍ଦିଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଜିଲ୍ଲା ଅଧିକାରୀ କିପରି ଶାନ୍ତ ନିଦ୍ରାରେ ଶୋଇଯାଇଛନ୍ତି। ସତରେ ଦର୍ଶକ ବନ୍ଧୁ, ନାହିଁ ଏମାନଙ୍କ ଜିଲ୍ଲା ମୁରବୀଙ୍କୁ ଭୟ, ନା ଯେଉଁ ଜନସାଧାରଣଙ୍କ ଟିକସ ପଇସାରେ ଦରମା ଗଣ୍ଡା ପାଉଛନ୍ତି, ନା ଅଛି ସେମାନଙ୍କୁ ଭୟ। ରାଜ୍ୟରେ ବଦଳିଲା ସରକାର, ବଦଳିଗଲା ଏ ରଙ୍ଗ, ହେଲେ ବଦଳିଲା ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କ ସ୍ୱଭାବ। ଏ ସମ୍ପର୍କରେ ଆଇନଜୀବୀ ପ୍ରଦୀପ ଦାସ କୁହନ୍ତି ଯେ ଏଠି ଅଭିଯୁକ୍ତ ଶୁଣୁଛି ଅଭିଯୋଗ, ଏହା ହିଁ ହେବ।
କାରଣ ଏମାନେ ମାନେ ଆମର ଯେଉଁ ଲୋକମାନଙ୍କର ଟିକସ ପଇସାରେ ଦରମା ନେଉଛନ୍ତି, ଏମାନେ ଭାବୁଛନ୍ତି ଆମେ ହେଉଛୁ ବଡ଼ ବଡ଼ିଆ ଲୋକ, ଏମାନେ ଆମର କ'ଣ କିଏ କରିବ। ଏବଂ ଟିଭି ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ ହେଲା ପରେ ମଧ୍ୟ ଏମାନେ ତାକୁ ଭ୍ରୁକ୍ଷେପ କରୁନାହାନ୍ତି, ଫୁ କରିଦେଉଛନ୍ତି।
ଆଉ ଗୋଟେ
ତାର ଏକମାତ୍ର କାରଣ ସେ ପିସି ଦେଉଛନ୍ତି। ମୋତେ ଯାହା ଲାଗୁଛି ସେ ପିସି ଦେଇ ଦେଉଛନ୍ତି, ପେମେଣ୍ଟ ଦେଉଛନ୍ତି, କମିଶନ ଦେଉଛନ୍ତି। ତାକୁ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, କାରଣ ସେମାନଙ୍କର ଦପ୍ତରରେ, ଉପଜିଲ୍ଲାପାଳଙ୍କ ଦପ୍ତରରେ ହଜାର ହଜାର କେସ୍ ଫାଇଲ୍ ପେଣ୍ଡିଂ ଅଛି। ଅନ୍ୟ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଶୋଷଣ କରୁଛନ୍ତି।
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜଣେ ଅଭିଯୁକ୍ତ। ତାଙ୍କ ନାଁରେ ସାମ୍ବାଦିକଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାରକୁ ନେଇ ସେ ଅଭିଯୁକ୍ତ ଅଟନ୍ତି, ତଥାପି ତାପରେ କେମିତି ଶୁଣୁଛନ୍ତି ସେ ଅଭିଯୋଗ? ତେବେ ଦେଖିବା ପାଇଁ ବାକି ରହିଲା କେବେ ବଦଳୁଛି ଏମାନଙ୍କ ସ୍ୱଭାବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।